ବିଦେଶରେ କଳାଧନ ଲୁଚାଇ ରଖିଥିବା ଭାରତୀୟଙ୍କୁ ବଡ ଝଟକା ଲାଗିବ। ସ୍ୱିସ୍ ବ୍ୟାଙ୍କରେ କେତେ ଭାରତୀୟଙ୍କ ଆକାଉଣ୍ଟ ରହିଛି, କେଉଁମାନେ ସ୍ୱିସ୍ ବ୍ୟାଙ୍କରେ କଳାଧନ ଜମା କରିଛନ୍ତି, ଆଉ କିଛି ଗୁପ୍ତ ହୋଇ ରହିବ ନାହିଁ। ଭାରତକୁ କଳାଧନ ଜମାକାରୀଙ୍କ ଆଜି ତାଲିକା ଦେବ ସ୍ୱିସ୍ ବ୍ୟାଙ୍କ। ଟ୍ୟାକ୍ସ ଅଧିକାରୀଙ୍କ ପାଖରେ ଏହି ତାଲିକା ଉପଲବ୍ଧ ହେବ। ନିକଟରେ ବ୍ୟାଙ୍କିଂ ସୂଚନା ଆଦାନ ପ୍ରଦାନ ନେଇ ସୁଇଜରଲ୍ୟାଣ୍ଡ ଓ ଭାରତ ମଧ୍ୟରେ ବୁଝାମଣା ହୋଇଥିଲା। ଏହାପରେ ସ୍ୱିସ୍ ବ୍ୟାଙ୍କ କଳାଧନ ଜମାକାରୀଙ୍କ ତାଲିକା ଦେଉଛି। ତା ପୂର୍ବରୁ ଗତ 29 ଓ 30 ତାରିଖରେ ସୁଇଜରଲ୍ୟାଣ୍ଡର ଏକ ପ୍ରତିନିଧି ମଣ୍ଡଳୀ ଭାରତ ଆସିଥିଲେ। Central Board of Direct Tax ବା ସିବିଡିଟି କହିଛି, କଳାଧନ ବିରୋଧୀ ଲଢ଼େଇରେ ସରକାରଙ୍କ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ସେପ୍ଟେମ୍ବରରୁ ସ୍ୱିସ୍ ବ୍ୟାଙ୍କ ସହ ଜଡ଼ିତ ଗୋପନୀୟତାର ଜମାନାର ଅନ୍ତ ହୋଇଯିବ ବୋଲି ସିବିଡିଟି କହିଛି। କୁହାଯାଉଛି, ବିଦେଶରେ ଭାରତୀୟଙ୍କ 34 ଲକ୍ଷ କୋଟି ଟଙ୍କାର କଳାଧନ ମହଜୁଦ ରହିଛି।